Hi to everyone, this is your Mukesh and thanks for tuning your favorite Swasthya Sambad. କଥାରେ ଅଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣମାନେ ଫିଟ୍ ରହିବେ, ଆପଣମାନେ ନିଜକୁ ସେଫ୍ ରଖିପାରିବେ, ମାନେ ନିଜ ସେଫ୍ଟି ନିଜ ହାତରେ। Stay fit, stay safe. ମୁଁ ଆପଣଙ୍କ ସହିତ ଆଜି ପର୍ଯ୍ୟନ୍ତ ଫିଟନେସ୍କୁ ନେଇକି ଓଡ଼ିଶାରେ ଯାହା ବି ମୁଁ ପର୍ସନାଲି ଭ୍ୟୁ ସେୟାର କରିଛି ଏବାଉଟ୍ ଫିଟନେସ୍, ତ ସବୁ ଭିତରେ ମୋର କିଛି କିଛି ଏକ୍ସପେରିମେଣ୍ଟ ଥାଏ। ଆଣ୍ଡ ଆଜି ମେଡିସିନ ବଲ୍ ୱାର୍କଆଉଟ୍ ମୁଁ ଆପଣଙ୍କ ପାଇଁ ପ୍ଲାନ୍ କରୁଛି, because ସମସ୍ତେ ସବୁବେଳେ ଜିମ୍ ଯାଇପାରନ୍ତିନି। ଯେଉଁମାନେ ଜିମ୍ ନ ଯାଇପାରନ୍ତି, ଯେଉଁମାନେ ଘରେ ରୁହନ୍ତି, ସେମାନେ ଉଭୟ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, 6 ବର୍ଷରେ ଥାଆନ୍ତୁ କି 60 ବର୍ଷରେ ଥାଆନ୍ତୁ, ଡକ୍ଟର ସବୁବେଳେ ସମସ୍ତଙ୍କୁ କୁହନ୍ତି ଯେ ଆପଣମାନେ ଯେତେ ଫିଟ୍ ରହିବେ, ଆପଣଙ୍କ ଲାଇଫଟା ସେତିକି ଆପଣଙ୍କୁ ଏଣ୍ଟରଟେନ୍ କରାଇବ, ମାନେ ଆପଣଙ୍କ ଖୁସି ଆପଣଙ୍କ ହାତରେ। ବଟ୍ ହଁ, ଆଉ ଗୋଟେ ପଏଣ୍ଟ ଆସୁଛି ଯେ ଯଦି ଆପଣ ଜିମ୍ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ତ ୱାର୍କଆଉଟ୍ କରିବେ କେମିତି? ସମସ୍ତଙ୍କ ପାଖରେ, ଓଡ଼ିଶାର ଲୋକ ଯେହେତୁ, ସମସ୍ତଙ୍କ ପାଖରେ ସେତିକି ଆଫୋର୍ଡେବଲ୍ ଆମାଉଣ୍ଟ ବି ନାହିଁ ଯେ ଆମେ ଇନଭେଷ୍ଟ କରିକି ନିଜ ଫିଟନେସ୍କୁ ବନାଇ ପାରିବା, ନିଜ ଫିଜିକ୍କୁ, ନିଜ ଫିଟନେସ୍କୁ ନିଜ ହାତ ମୁଠାରେ ରଖିପାରିବା। ବଟ୍ ହଁ, ତାର ଟିପ୍ସ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, because ମୋର ଟାର୍ଗେଟ୍ ସବୁବେଳେ ସେଇ ପିପଲ୍ସ ମାନେ ଯେଉଁମାନେ କେବେ ବି ଜିମ୍ ଆସନ୍ତି ନାହିଁ। ଆପଣମାନଙ୍କର ଚାହେ ଲୋ ସୁଗର ଥାଉ, ଲୋ ବିପି ଥାଉ, ବିପି ହାଇ ଥାଉ, ଡକ୍ଟର ସବୁବେଳେ ଆପଣଙ୍କୁ କୁହନ୍ତି ଯେ ଆପଣ ବଡି ଗରମ କରନ୍ତୁ। ବଟ୍ ବଡି ଆପଣଙ୍କୁ ଗରମ କରିବେ କେମିତି? ଆପଣଙ୍କ ବଡି ଥୋଡ଼ି ନା ତେଲ କଢ଼ା ହେଇଛି, ଆପଣ ସିଧାସଳଖ ପକେଇଦେବେ, ବଡି ଗରମ ହେଇଯିବ। ତା ପାଇଁ ଆପଣଙ୍କୁ ଘରେ ରହି ୱାର୍ମ ଅପ୍ କରିବା ପାଇଁ ପଡ଼ିବ, ଆଉ ସେ ୱାର୍ମ ଅପ୍ ପାଇଁ ଆପଣଙ୍କୁ ସପୋର୍ଟ କରିବ ଏଇ ବଲ୍। ଏଇଟା ହେଉଛି ମେଡିସିନ ବଲ୍ ଫିଟନେସ୍ ଲାଙ୍ଗୁଏଜରେ। ବଟ୍ ଆପଣ ଚାହିଁଲେ ମାର୍କେଟରୁ 10ରୁ 20 ଟଙ୍କା, 30 ଟଙ୍କା ଭିତରେ, ମ୍ୟାକ୍ସିମମ୍ 30 ଟଙ୍କା ଭିତରେ ଆପଣ ଏମିତି ଗୋଟେ ଫୁଟବଲ କିଣିପାରିବେ, ଯାହାକୁ ନେଇ ମୁଁ ଆଜି ନମ୍ବର 1ର ଭିଡ଼ିଓ ଡିଜାଇନ୍ କରିଛି। 4ରୁ 5ଟା ଏକ୍ସରସାଇଜ ରହିବ। ପ୍ରତି ଏକ୍ସରସାଇଜକୁ ଆପଣମାନେ ଟାର୍ଗେଟ୍ କରିବେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ। ଆଉ ଯେଉଁଠି ଆପଣଙ୍କର ଏକ୍ସରସାଇଜଟା ସରୁଛି, ସେ ଜାଗାରେ ଆପଣ 20 ସେକେଣ୍ଡର ରେଷ୍ଟ ନେଉଛନ୍ତି, ପୁଣି ଆପଣ ସେଇ ଏକ୍ସରସାଇଜକୁ ପୁଣି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଆଣ୍ଡ ଯେଉଁଠି ଦୁଇଟା ଏକ୍ସରସାଇଜ ସରୁଛି, ନୂଆ ଏକ୍ସରସାଇଜକୁ ଯାଉଛନ୍ତି, ତା ଭିତରେ ଆପଣ 30ରୁ 40 ସେକେଣ୍ଡର ରେଷ୍ଟ ନେଉଛନ୍ତି। Ready? So let's start our workout. So medicine ball workout by football ନେଇକି ଆପଣ ଯେଉଁ ୱାର୍କଆଉଟ୍ କରୁଛନ୍ତି, ତାର ନମ୍ବର 1 ଏକ୍ସରସାଇଜରେ ଆପଣଙ୍କୁ ସିଧାସଳଖ ପୋଜିସନ, ମାନେ ଗୋଡ଼କୁ ନିଜର ସୋଲ୍ଡର ସହିତ ବା ସୋଲ୍ଡର ସିଧାରେ ହିଁ ରଖିବାର ଅଛି, କାନ୍ଧ ସିଧା ରହିବ ଆପଣଙ୍କର ପାଦ। ଆପଣଙ୍କୁ ବଲ୍ର ପୋଜିସନ ପେଟଠୁ 4 ଆଙ୍ଗୁଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ଦେନ୍ ଆପଣଙ୍କୁ ଲେଫ୍ଟ ରାଇଟ୍, ମାନେ ଆପଣଙ୍କର ନାହିଁ ମୋର, right left, right left, right left. And basically ଆପଣଙ୍କର ଏ ଏକ୍ସରସାଇଜ ଅଣ୍ଟା ଉପରର ପାର୍ଟକୁ ଫ୍ରି କରାଇବାରେ ଆପଣଙ୍କୁ ହେଲ୍ପ କରିବ। ଏଇ ଏକ୍ସରସାଇଜକୁ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଫ୍ଟର that ଆପଣ ଆସୁଛନ୍ତି ନେକ୍ସଟ ଏକ୍ସରସାଇଜକୁ, ଆଣ୍ଡ ଯେତେବେଳେ ନେକ୍ସଟ ଏକ୍ସରସାଇଜକୁ ଆସୁଛନ୍ତି, ସେଠି ଆପଣ ମିନିମମ୍ 40 ସେକେଣ୍ଡର ରେଷ୍ଟ ନେବେ ଆଣ୍ଡ ଏକ୍ସରସାଇଜ ନମ୍ବର 2କୁ ପରଫର୍ମ କରିବେ। ରାଇଟ୍, ଆପଣଙ୍କୁ ପୋଜିସନ ନେବାର ଅଛି, ସେମ୍ ପୋଜିସନ ରହିଲା। ଦେନ୍ ଆପଣଙ୍କ ଏ ହାତକୁ ଆପଣ ଏଠିକି ଆଣିଲେ, ଏଇଟା ରହିଲା ଏମିତି, 1 2 3 4 5 6। ଆଣ୍ଡ ଆପଣଙ୍କର ଏ ପାର୍ଟକୁ ଫ୍ରି କରିବାର ଅଛି। ଯେତେବେଳେ ଆପଣ ଏ ପାର୍ଟକୁ ଡାଉନ୍ କରୁଛନ୍ତି, ସେତେବେଳେ ଆପଣ ଷ୍ଟ୍ରେସ୍ ଆପଣଙ୍କର ଲଭ୍ ଆଙ୍ଗେଲ ବା ଲଭ୍ ହ୍ୟାଣ୍ଡେଲ ଯାହାକୁ କହନ୍ତି ଆମେ, ଆପଣ ତା ଉପରେ ହିଁ ରଖିବେ। ଦେନ୍ ଆପଣ ଆସୁଛନ୍ତି ଅପୋଜିଟ୍ ସାଇଡ୍କୁ, ଆପଣଙ୍କୁ ବଲ୍କୁ ଏହି ହିସାବରେ ରଖିବାର ଅଛି। Then 1 2 3 4 5 6 continue କରିବେ। ସୋ 30 ସେକେଣ୍ଡ, 30 ସେକେଣ୍ଡ ବା 15 15, ଦେନ୍ ପୁଣି 15 15। ଏଠି ଆପଣଙ୍କ ଏକ୍ସରସାଇଜ 2 କମ୍ପ୍ଲିଟ୍ ହେଉଛି। ଦେନ୍ ଆସୁଛି ଆମେ ଏକ୍ସରସାଇଜ ନମ୍ବର 3କୁ। ସୋ 3ରେ ସମସ୍ତେ କ'ଣ କରେ ନା, ଆମେ ଯେତେବେଳେ ଘରେ କେଉଁଠି ବସେ ଚେୟାରରେ, ହଠାତ୍ରେ ଯେତେବେଳେ ଆମେ ଚେୟାରରୁ ଓହ୍ଲେଇ ପଡ଼େ, ସେତେବେଳେ ଆମ ଗୋଡ଼ଟା ଝିମଝିମ ହେଇଯାଏ। ସମସ୍ତେ ସେଇଟା ଡେଫିନେଟଲି ନିଜ ଡେଲି ଲାଇଫ୍ ଭିତରେ ଏଇଟା ମାର୍କ କରିଥିବେ। ଯଦି ମାର୍କ କରିଛନ୍ତି, ଏ ଏକ୍ସରସାଇଜଟା ଆପଣଙ୍କୁ ସେଥିପାଇଁ ଇଫେକ୍ଟ ରହିବ, because ଆପଣଙ୍କୁ ଗୋଡ଼ ବା ଡାଉନ୍ ପାର୍ଟକୁ ଷ୍ଟାବଲ୍ କରି ରଖିବାର ଅଛି, ଦେନ୍ ଆପଣଙ୍କ ସ୍ପାଇନାଲ ଉପରକୁ ଆପଣଙ୍କୁ ପ୍ରେସର ଆଣିବାର ଅଛି। ରାଇଟ୍, ସୋ ପୋଜିସନରେ ଆପଣ ସିଧାସଳଖ ଏମିତି ରହୁଛନ୍ତି। ଦେନ୍ ଆପଣଙ୍କୁ ବଲ୍ର ପୋଜିସନଟା ଏଇଆ ରଖିବାର ଅଛି। ଆପଣଙ୍କୁ ହାତଟାକୁ ଆପଣ ଡେଫିନେଟଲି ଏକ୍ସରସାଇଜକୁ ଟ୍ରାଏ କରନ୍ତୁ, because ମୁଁ ଆଉଥରେ ଆପଣଙ୍କୁ ପୋଜିସନ ଦେଖାଉଛି। ଆପଣ ଜଷ୍ଟ ଗୋଡ଼କୁ କ୍ଲୋଜ୍ ରଖୁଛନ୍ତି ବା ଗୋଡ଼ ଦୁଇ ଗୋଡ଼ ଭିତରେ ଆପଣଙ୍କ ଡିଷ୍ଟାନ୍ସ ରହୁଛି ଗୋଟେ ଚାଖେଣ୍ଡରୁ ଦେଢ଼ ଚାଖେଣ୍ଡେ। ଆପଣ ସିଧାସଳଖ ଯେମିତି ପିଲାବେଳେ ଡ୍ରିଲ୍ କଲାବେଳେ ଆପଣ 1 2 3 ଏମିତି କରନ୍ତି, ପୋଜିସନଟା ଏଇଆ। 1, ଦେନ୍ ଉଠୁଛନ୍ତି, ବଲ୍ ସାମ୍ନାକୁ ଆସୁଛି, ପୁଣି ପୁଣି ଆସୁଛନ୍ତି। ଦେନ୍ ଆପଣଙ୍କର ଏଠି ଥ୍ରୀ ଟାଇପ୍ସର ମୁଭମେଣ୍ଟ ହେଉଛି, ଯେଉଁଟା ଆପଣଙ୍କ ଗୋଡ଼କୁ ଷ୍ଟାବଲ୍ ରଖୁଛି ଆଣ୍ଡ ସ୍ପାଇନାଲକୁ ହିଁ ଫ୍ରି କରାଉଛି। So coming to next exercise, ଯେଉଁ ଏକ୍ସରସାଇଜରେ ଆପଣଙ୍କୁ ଆପଣଙ୍କର ହିପ୍ ମାନେ ବଡ଼ିର ଡାଉନ୍ ପାର୍ଟ, ଅଣ୍ଟା ତଳକୁ, ଦେନ୍ ଆପଣଙ୍କର ଲେଗ୍ କମ୍ପ୍ଲିଟ୍ ତାକୁ ୱାର୍ମ ଅପ୍ କରିବାର ଅଛି। ସୋ ତାକୁ ୱାର୍ମ ଅପ୍ କରିବା ପାଇଁ ହେଲେ ଆପଣଙ୍କୁ ଫର୍ଷ୍ଟ ପୋଜିସନ୍ ଆପଣଙ୍କର ନର୍ମାଲ ଡିଷ୍ଟାନ୍ସ ରହିବ ଦୁଇ ଗୋଡ଼ ପରସ୍ପର ପାଖରୁ। ଦେନ୍ ଆପଣଙ୍କୁ ଗୋଟେ ଗୋଡ଼କୁ ଆଗକୁ ନେବାର ଅଛି, ବଲ୍ ପୋଜିସନ୍ ଏଇଟା। ଦେନ୍ 1 and 2, ଦେନ୍ ଆପଣ ଉଠୁଛନ୍ତି, ପୋଜିସନ୍ ଆଉଟ୍। ଦେନ୍ ପୁଣି ଆପଣ ଆସୁଛନ୍ତି, ଦେନ୍ 1 and 2, ଦେନ୍ ଆପଣ ଆସୁଛନ୍ତି, then 1 and 2, okay, then up, then ପୁଣି position, then 1 and 2, 1 and 2, up. So speed up କରିବେ ଏକ୍ସରସାଇଜକୁ। ମୁଁ ବାସ୍ ଆପଣଙ୍କୁ ଆପଣଙ୍କ ମେଣ୍ଟାଲି ଆପଣଙ୍କୁ ଏକ୍ସରସାଇଜର କ୍ଲିୟରାନ୍ସ ପାଇଁ ଆପଣଙ୍କୁ ସ୍ଲୋରେ ଦେଖାଉଛି, ବଟ୍ ଆପଣଙ୍କୁ ଯେତେ ସ୍ପିଡଲି ଆପଣ ଏକ୍ସରସାଇଜ କରିପାରିବେ, ଇନ୍ the sense ଆପଣଙ୍କୁ ଡାଉନ୍ ହେବାର ଅଛି, then 1 2 and up, then 1 and 2 and up. Speed ବଢ଼େଇବେ ସେତେ ଆପଣଙ୍କର ହାର୍ଟବିଟ୍ ବଢ଼ିବ ଆଣ୍ଡ ଆପଣ ଯେଉଁ ବଡ଼ିର ଏନର୍ଜିଟାକୁ ଲସ୍ କରନ୍ତି, ସେ ଏନର୍ଜିଟା ଆପଣଙ୍କୁ ରିକଭର କରିବାର ଅଛି। ଲାଷ୍ଟରେ ଆପଣଙ୍କୁ ଯେଉଁ ଏକ୍ସରସାଇଜ ଆମେ ଷ୍ଟାର୍ଟିଂରେ କରିଥିଲେ, ସେ ଏକ୍ସରସାଇଜକୁ ଆପଣଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାର ଅଛି, because କାହିଁକି ସେତେବେଳେ ମୁଁ ଆପଣଙ୍କୁ 4 ଚାଖଣ୍ଡ, ବଟ୍ ଏବେ ଆପଣଙ୍କୁ ଏଇଟା ରଖିବାର ଅଛି ଆର୍ମର ଷ୍ଟ୍ରେଚ୍, ମାନେ ଆର୍ମକୁ ୱାର୍ମ କରିବା ପାଇଁ। 1 2 1 2 1 2 1 2, କାନ୍ଧ ସିଧା ଆପଣଙ୍କ ହାତ ରହିବ। ଓକେ, ପୋଜିସନ୍ ଏଇଟା, ଦେନ୍ 1 2, ସିଧା ମୁହଁକୁ କଭର କରିବାର ଅଛି, ହେଲେ ଏ ଜାଗା ଉପରେ ଆପଣ ଫୋକସ୍ କରିପାରିବେ। ସୋ ଏସବୁ ଥିଲା ଆମର exercise series number 1। Then series number 2 ବି ଆହୁରି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଅଛି, ବଟ୍ ହଁ, ତାକୁ ଦେଖିବା ପାଇଁ ହେଲେ ଡେଫିନେଟଲି ଆପଣଙ୍କୁ ଆମ ସହିତ କନେକ୍ଟ ରହିବା ପାଇଁ ପଡ଼ିବ। ଆଣ୍ଡ ମୁଁ କହିବି ଯେ ସ୍ୱାସ୍ଥ୍ୟ ସମ୍ବାଦକୁ ଆପଣଙ୍କୁ ଦେଖିବାକୁ ହେଲେ ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଯଦି କିଛି କ୍ୱେରିଜ୍ ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ଡେଫିନେଟଲି ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ତାର କିଛି ସଲ୍ୟୁସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। So stay fit, stay safe, keep loving and love you all.